ଆକୁ ଛଡ଼ଉଛନ୍ତି, କଣ କରିବେ ବୋଉ?
ୟା କଦଳୀ ଭଣ୍ଡା ରାଇ କରିବା।
ନାଇଁ, ରାଇ ଆ ଦେହରେ ଭଲ ଲାଗିବନି।
ଆଉ ତାହେଲେ ଆଉ ଗୋଟେ ଜିନିଷ ମୁଁ ବନେଇଦେବି, ଆଉ ତୁ ଖାଇବୁ। ଆଉ ଗୋଟେ ବଢିଆ ଜିନିଷ ଏଥିରେ ବନେଇଦବା। ଫାଷ୍ଟ କଦଳୀ ଭଣ୍ଡାକୁ ତାର ଏମିତି ସବୁ ଛଡେଇଦବା। ଆଉ ବେଶୀ ଛଡିଆ ହବନି, ତାକୁ ଏମିତି ଚୁନ ଚୁନ କରି କାଟିଦେଲି ବି। ଆଉ ହେଲା ଦେଖ, ୟାର ଏଇଟାକୁ ଏମିତି ବାଛିଦବା। ଆଦେହରେ ଗୋଟେ ଅଛି, ବାଛିଦବା। ୟାର ଏଇ ମଝିଟା ଛଡେଇଦବା। ଆର ଏଇଟାକୁ କାଢିଦବା, ଏଇ ମଝିଟାକୁ କାଢିଦବା। ଆକୁ ନ କାଢିଲେ ବେଶୀ କଷା ଲାଗିବ। ୟାର ମଝିଟା ନାହିଁ, ଆର ଏଇ ମଝିଟା ଏମିତି କାଟିଦବ, ନହେଲେ ବେଶୀ କଷା ଲାଗିବ, ଖାଇହବ। ଗାଁ ଗହଳିରେ କହନ୍ତି ଏଇଟାକୁ ନାହିଁ, ଏଟାକୁ କାଟିଦବ। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ କାଟିଦେବି, ନହେଲେ ପିତୁଳି ଲାଗିବ, କଷା। ବାଛି ଦେଇଛି, ଆକୁ ଆମେ ଧୋଇଦବା। ଚୁନକିରି କାଟିଦବା। ଦଳିବି। ଏବେ ଆମର ଚୁନ ଚୁନ କରି କାଟିଦେଲି। ଆକୁ ଟିକେ ଆମେ ସିଝେଇଦବା ଲୁଣ ହଳଦୀ ପକେଇକିରି। ଟିକେ ସିଝିଗଲା ପରେ ଆର କଷା ପାଣି ନିଗାଡ଼ିବା, ନହେଲେ କଷା ଲାଗିବ। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦବା, ହଳଦୀ ଟିକେ ଘାଣ୍ଟି ଦବା। ତାକୁ 5 ମିନିଟ୍ ଛାଡ଼ିଦବା, ଟିକେ ସିଝିବ, ଘୋଡ଼େଇ ଦବା।
ଏବେ ଆମେ ଘୋଡ଼ିଆ କାଢ଼ିଦେବା, ଦେଖିବା। ଦେଖନ୍ତୁ, ଇଏ ସିଝିଗଲାଣି। ତା କଷା ପାଣିଟା ଟିକେ ନିଗାଡ଼ି ଦେବା। ଗ୍ୟାସଟା ବନ୍ଦ କରିଦେବା। ଆପଣ ଏମିତି ନିଗାଡ଼ି ପାରିବେ, ନହେଲେ ନାହିଁ ଆକୁ ଥଣ୍ଡା କରିକିରି ଚିପୁଡ଼ି ଦେଇପାରିବେ। ମୁଁ ଅଧ ଗିନେ ବେସନ ନେଇଛି। ଆପଣଙ୍କର ଭଣ୍ଡା ଫୁଲ ଦେଖିକିରି ସେଇ ଅନୁସାରେ ବେସନ ନେବେ। ଆଉ ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ଗୋଟେ ଛୋଟିଆ ପିଆଜ। ରସୁଣକୁ ଛେଚିକି ରଖିଥିଲି, ଅଦା ଟିକେ ଛେଚା ହେଇକି ରହିଥିଲା, 2ଟା ଲଙ୍କା। ଆପଣ ଯଦି ଅଧିକା ରାଗ ଖାଇବେ ଆଉ 2ଟା ଲଙ୍କା ପକେଇଦେବେ। ଆମେ ଟିକେ ଟିକେ ପାଣି ଦେଇକିରି ତାକୁ ଗୋଳେଇ ଦେବା। ବେଶୀ ପାଣି ଦେବେନି, କାହିଁକି ନା ଇଏ ସିଝିଦେଲା ଦେହରେ ପାଣି ଥିବ। ଆମର ହେଇଗଲା। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା, କାହିଁକି ନା ଆମେ ଭଣ୍ଡା ସିଝେଇଲା ବେଳେ ଲୁଣ ପକେଇଥିଲେ। ଏବେ ଆମର କରେଇ ତାତିଗଲାଣି, ତେଲ ପକେଇଦେବା। ଏବେ ଆମର ତେଲ ତାତିଗଲାଣି, ଦେଖନ୍ତୁ ତାକୁ ଏମିତି ଏମିତି କରି ପକେଇଦେବା। ପକୋଡ଼ି ଚାହିଁଲେ ଆପଣ ଆକୁ ଛୋଟ ଛୋଟ କରି ପକୋଡ଼ି ଟାଇପର ପକେଇଦେବେ। ତାକୁ ଆମେ ଦେଖିବା, ଲେଉଟେଇ ଦେବା। ଦେଖନ୍ତୁ, ବ୍ରାଉନ କଲର ହେଇଗଲାଣି। ଦେଖିବା, ଲେଉଟେଇଥିଲେ ହେଇଗଲାଣି। କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀ ଭଣ୍ଡା ବରା। ଆପଣମାନେ ଏମିତି ବନେଇକିରି ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋତେ ସବସ୍କ୍ରାଇବ୍ କରିବେ।